ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି।
ଆଜି ଗଜପତି ଜିଲ୍ଲା ସୀତାପୁରଠାରେ ଥିବା ଭାରତମାତା ଛାତ୍ରାବାସରେ ହେବାକୁ ଥିବା କୋଭିଡ ହସ୍ପିଟାଲର ଚୁକ୍ତିନାମା ଜିଲ୍ଲା ପ୍ରଶାସନ ଓ ହାଇଟେକ୍ ମେଡିକାଲ ସହ ହୋଇଯାଇଛି। ଏହି ଚୁକ୍ତିନାମା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଛି। ଉଚ୍ଚ କୋଟିର ଯନ୍ତ୍ରପାତି ବ୍ୟବହାର କରାଯାଇ ଓ ଆଗାମୀ କିଛି ଦିନ ମଧ୍ୟରେ ଏହି ମେଡିକାଲ ଆରମ୍ଭ ହେବ ବୋଲି ଜିଲ୍ଲାପାଳ ଅନୁପମ ସାହା ଜଣାଇଛନ୍ତି। ଏହି ଚୁକ୍ତିନାମାରେ ହାଇଟେକ୍ ତରଫରୁ ଜ୍ୟୋତି ପଣ୍ଡା, ଇ ରାମ ରାଓ, ପ୍ରସାଦ ପାଣିଗ୍ରାହୀ, ଅଶୋକ ପାଣିଗ୍ରାହୀ, ନାନୁ ଚୌଧୁରୀ, ମୋହନ ମହାକୁଡ଼ ପ୍ରମୁଖ ଉପସ୍ଥିତ ଥିଲେ। ଚୁକ୍ତିନାମା ପରେ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ହାଇଟେକ୍ ଗ୍ରୁପର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ।
କରିବା ପାଇଁ ରାଜ୍ୟ ସରକାର ତରଫରୁ କୋଭିଡ ହସ୍ପିଟାଲ ଆମର ରେଡ଼ି କରାହେଉଛି। ତ ସେଇ ଦିଗରେ ଆମର ଆଜି ଗୋଟେ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ ସାଇନ୍ କରାଯାଇଛି ବିଟୱିନ୍ ଆମର କଲେକ୍ଟର ଗଜପତି ଏବଂ ହାଇଟେକ୍ ହସ୍ପିଟାଲ, ଯେଉଁମାନେ ଆମକୁ ହେଲ୍ଥ ସର୍ଭିସେସ୍ ପ୍ରୋଭାଇଡ଼ କରିବେ, ଆଉ ଆମର OHPC, Odisha Hydro Power Corporation Limited, ଯେଉଁମାନେ ଫଣ୍ଡିଂ ଏଜେନ୍ସି ହିସାବରେ ଏଇ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି।
ଏଇଟା ବର୍ତ୍ତମାନ କୋଉଠି ଖୋଲାଯାଉଛି ଏବଂ ଯେଉଁଟାକି ଏମର୍ଜେନ୍ସିରେ ଦରକାର ପଡ଼ୁଛି, ଯେଉଁଟା ଭେଣ୍ଟିଲେସନ୍ ମଧ୍ୟ ଆବଶ୍ୟକ ପଡ଼ୁଛି, ଏଇସବୁ ସୁବିଧା, ଆଇସିୟୁର ଫ୍ୟାସିଲିଟି, ଏସବୁ ଫ୍ୟାସିଲିଟି ରହିବ କି ସାର୍ ଆଗକୁ?
ହଁ, ଆମର ଯେହେତୁ କୋଭିଡ-19 ସସ୍ପେକ୍ଟ ପେସେଣ୍ଟ ଏବଂ ଯେଉଁମାନଙ୍କର ସିମ୍ପଟମ୍ସ ଅଛି, ତାଙ୍କୁ ଅଲଗା କରି ରଖିବା ପାଇଁ ଏଇଟା ଫେସିଲିଟି ତିଆରି କରାହେଇଛି। ତ ତା ପାଇଁ ଯାହା ବି ଆମର ଆନୁଷଙ୍ଗିକ ଏବଂ ଟେକ୍ନିକାଲ ରିକ୍ୱାରମେଣ୍ଟସ୍ ରହୁଛି, ତାକୁ ଆମର ହାଇଟେକ୍ ମେଡ଼ିକାଲ ସର୍ଭିସେସ୍ ତରଫରୁ ସେମାନେ ପ୍ରୋଭାଇଡ଼ କରିବେ। ଆଉ ଅତ୍ୟାଧୁନିକ ଯନ୍ତ୍ରପାତି ମଧ୍ୟ କେମିତି ଆସିପାରିବ, ସେ ଦିଗରେ ସେମାନେ ପଦକ୍ଷେପ ନେଉଛନ୍ତି। ଖୁବ୍ ଶୀଘ୍ର ଏଇଟା ଅପରେସନାଲ ମଧ୍ୟ ହେବ।
ସେ ମୁଖ୍ୟତଃ ଟେଷ୍ଟିଂ ଗୋଟେ ବଡ଼ ସମସ୍ୟା ରହୁଛି, ଯେଉଁଟାକି ଆମେ ଭୁବନେଶ୍ୱର ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି। ବର୍ତ୍ତମାନ ଏଇଟା ଯଦି ଖୋଲିଦେବେ, ତେବେ ଟେଷ୍ଟିଂର ମଧ୍ୟ ଫ୍ୟାସିଲିଟି ରହିପାରିବ କି?
ନା, ଆପଣ ଦେଖନ୍ତୁ, ଟେଷ୍ଟିଂ ଯେଉଁଟା ହେଉଛି, ସେଇଟା ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଏବଂ ନିର୍ଦ୍ଦେଶ କ୍ରମେ ମଧ୍ୟ ସେଇଟା ହେଉଛି। ତ ଆମର ଆପଣ ଜାଣିଥିବେ, ଯେମିତି ସ୍ୱାବ୍ କଲେକ୍ସନ୍ କରାହେଇକି ଯେଉଁ ବିଦେଶରୁ ଫେରିଥିଲେ ଲୋକମାନେ, ତାଙ୍କର ଆମର 20 ନମ୍ବର ଅଫ୍ ସାମ୍ପଲ୍ ଆମେ ପଠାଇଥିଲୁ ମଧ୍ୟ। ଆଉ ସେଇଟା ଏଜ୍ ଆଣ୍ଡ when government ତାର ଟାଇମ୍ ଟୁ ଟାଇମ୍ ଆମକୁ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ସେଇ ହିସାବରେ ଆମେ ସ୍ୱାବ୍ କଲେକ୍ସନ୍ କରିକି ଗଭର୍ଣ୍ଣମେଣ୍ଟକୁ ପଠାଉଛୁ।
ତରଫରୁ ଏଇଟା ସେକେଣ୍ଡ ଏମ୍ଓ ଆଜି ସାଇନ୍ ହେଇଛି, ଯେଉଁଟାକୁ ଆମେ ଗଜପତି ଜିଲ୍ଲାର କଲେକ୍ଟର ସାର୍ଙ୍କର ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ସପୋର୍ଟରେ ଆମେ ଗୋଟେ 100 bedded COVID hospital with three stage of treatment process। ଯେମିତି ନର୍ମାଲ୍ ଫ୍ଲୁ ଫିଭର ପାଇଁ ଆମେ ସେପାରେଟ୍ ୱାର୍ଡ଼ କରୁଛୁ, ସସ୍ପେକ୍ଟେଡ୍ କେସ୍ ପାଇଁ ଆମେ ଡିଫରେଣ୍ଟ ୱାର୍ଡ଼ କରୁଛୁ ଏବଂ ଯେଉଁମାନେ ପଜିଟିଭ୍ ଡିଟେକ୍ଟ ହେବେ ତାଙ୍କ ପାଇଁ ଆମେ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ କରୁଛୁ। ଏଲଙ୍ଗ ୱିଥ୍ ଆମେ 10 ବେଡେଡ଼ ଆଇସିୟୁର ପ୍ଲାନ୍ରେ ଇମିଡ଼ିଏଟ୍ ୱିଦିନ୍ 3-4 ଡେଜ୍ ଭିତରେ 10 bedded ICU with all advance equipments available ଏଠି କରିଦେଇପାରିବୁ ଏବଂ ଇମିଡ଼ିଏଟ୍ ସେଟାକୁ ଆମେ ଫଙ୍କସନାଲ୍ ମୋଡ଼କୁ ଆଣିବୁ। ଅଲରେଡ଼ି 100 ବେଡ଼୍ ହସ୍ପିଟାଲ ବର୍ତ୍ତମାନ ଫଙ୍କସନାଲ୍ ମୋଡ଼କୁ ଆସିଯାଇଛି। ଏଠି ଆମେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟଙ୍କର ଗୋଟେ ମାନେ ଅଭିନବ ପ୍ରଚେଷ୍ଟା, ଆମେ ପ୍ରିକସନାରୀ ମେଜର୍ସ ସହିତ ଆଫେକ୍ଟେଡ଼ ଲୋକମାନଙ୍କୁ ଓଡ଼ିଶାର କେମିତି ଆମେ ଚିକିତ୍ସା ଦେଇପାରିବା ଏବଂ ସେମାନଙ୍କର ସଫଳ ଚିକିତ୍ସା କରି ସେମାନଙ୍କୁ ନିରୋଗୀ କରି ଘରକୁ ଫେରାଇ ପାରିବା, ଏଥିପାଇଁ ଯେଉଁ ପ୍ରଚେଷ୍ଟା, ଯେଉଁ ଷ୍ଟେପ୍ସ ଗଭର୍ଣ୍ଣମେଣ୍ଟ ନେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏକ ସ୍ୱପ୍ନ ଯାହା ସାକାର ହେବାକୁ ଯାଉଛି ଥ୍ରୁ ଆଉଟ୍ ଷ୍ଟେଟ୍ରେ, ସେଥିରେ ଆମେ ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଆମକୁ ସେ ଅପରଚ୍ୟୁନିଟି ଦେଇଥିବାରୁ ଓଡ଼ିଶାର ତିନିଟା ଚାରିଟା ପ୍ଲେସ୍ରେ COVID hospital 100 bedded, 200 bedded, 25 bedded ICU, 10 bed ICU ଦେଇକି ଲୋକଙ୍କୁ ସେବା ଦେବା ପାଇଁ ଆମକୁ ଯେଉଁ ସୁଯୋଗ ଦେଇଛନ୍ତି, ସେ ସେବାର ପ୍ରକୃତ ମୂଲ୍ୟବୋଧ ଆମେ ଅନୁଭବ କରୁଛୁ ଏବଂ ଅଞ୍ଚଳର ଲୋକମାନଙ୍କୁ ଠିକ୍ ସମୟରେ ସୁବିଧା ସୁଯୋଗ ଦେବା ପାଇଁ, ଚିକିତ୍ସା ସେବା ଦେବା ପାଇଁ ଆମେ ଦୃଢ଼ ପରିକର। ଏ ସବୁ ସେବାକୁ ଆମେ ଆଗେଇ ନେବୁ ଏବଂ ଖୁବ୍ 3-4 ଦିନ ଭିତରେ ଆପଣ କମ୍ପ୍ଲିଟ୍ ଟ୍ରିଟମେଣ୍ଟ ସେଟଅପ୍ ଏ ଅଞ୍ଚଳରେ ଆପଣ ପାଇବେ ଏବଂ ଏ ଅଞ୍ଚଳର ଲୋକମାନଙ୍କୁ ଆମେ ଉନ୍ନତ ମାନର ସେବା ଯୋଗାଇବା ପାଇଁ ନିଷ୍ପତ୍ତି ନେଇଛୁ।
ଟ୍ରିଟମେଣ୍ଟ ପ୍ରୋସେସଟା କମ୍ପ୍ଲିଟ୍ ଫ୍ରି ରହିବ କି ଫର୍ ଜେନେରାଲ ପବ୍ଲିକ୍ ନା ପେମେଣ୍ଟ ବେସିସ୍ ରହିବ?
ଓନ୍ଲି ଏଇଟା କୋଭିଡ଼ ପେସେଣ୍ଟ ପାଇଁ କୋଭିଡ଼ ହସ୍ପିଟାଲ ଗଭର୍ଣ୍ଣମେଣ୍ଟ କନସେପ୍ଟରେ ତିଆରି ହେଇଛି। ଯେଉଁମାନଙ୍କର ନର୍ମାଲ ସାଇନ୍ ସିମ୍ପଟମ୍ସ ଆସିବ, ସେମାନଙ୍କୁ ଆମେ ସେପାରେଟ୍ ୱାର୍ଡ଼ରେ ଆରେଞ୍ଜମେଣ୍ଟ କରିଛୁ ଏବଂ ସେଥିପାଇଁ ଟ୍ରେଣ୍ଡ ଡକ୍ଟର୍ସ, ଟ୍ରେଣ୍ଡ ସିଷ୍ଟର ସମସ୍ତେ ଏଠି ଆଭେଲେବୁଲ୍ ହେଇସାରିଛନ୍ତି। ଏବଂ ଯେଉଁମାନଙ୍କର ସସ୍ପେକ୍ଟେଡ଼ କେସ୍, ଯେଉଁମାନଙ୍କ ପାଇଁ ଡାଇଗ୍ନୋସିସ୍ କରାଯିବ, ସେମାନଙ୍କୁ ଆମେ ସେପାରେଟ୍ ପ୍ଲେସ୍ରେ, ସେପାରେଟ୍ ୱାର୍ଡ଼ରେ ଆଇସୋଲେଟ୍ କରି ରଖିବୁ ଏବଂ ଯେଉଁମାନଙ୍କର ପଜିଟିଭ୍ ଡିଟେକ୍ଟ ହେବ, ସେମାନଙ୍କୁ ମଧ୍ୟ ଆମେ ସେପାରେଟ୍ ଆଇସୋଲେସନ୍ ୱାର୍ଡ଼ରେ ରଖିବୁ, ସୋ that କାହାକୁ ଟ୍ରାନ୍ସମିସନ୍, ଗୋଟେ ପଜିଟିଭ୍ ପେସେଣ୍ଟର ଟ୍ରାନ୍ସମିସନ୍ ଅନ୍ୟ ଭଲ ପେସେଣ୍ଟକୁ ନ ହେଉ। ଏସବୁର ବ୍ୟବସ୍ଥା ଆମେ ଅଲରେଡ଼ି କରିସାରିଛୁ ଏବଂ ଏଇ ଅଞ୍ଚଳ ଲୋକମାନଙ୍କୁ ଏଇ କୋଭିଡ଼ ହସ୍ପିଟାଲ ଉନ୍ନତ ମାନର ସେବା ଯୋଗାଇ ଦେବ, ଏଥିପାଇଁ ଆମେ ଦୃଢ଼ ପରିକର।
କେତେ ଡକ୍ଟର, କେତେ ଷ୍ଟାଫ୍ ରହିବେ?
ଅଲରେଡ଼ି ଆମେ 70 ଆରାଉଣ୍ଡ ଷ୍ଟାଫ୍ ନର୍ସଙ୍କର ଏଠି ଆଭେଲେବୁଲ୍ କରିସାରିଛୁ ଆଜି ସନ୍ଧ୍ୟା ଭିତରେ, ପ୍ଲସ୍ 50 ଏଠି ଆମ ପାଖରେ ଅଲରେଡ଼ି ଆଭେଲେବୁଲ୍ ଅଛନ୍ତି। 16 ଜଣ ଡାକ୍ତର ଏଠି ଅଲରେଡ଼ି ଆଭେଲେବୁଲ୍ ପୋଷ୍ଟିଂ ହେଇସାରିଛନ୍ତି ଏବଂ ଅନ୍ୟାନ୍ୟ paramedics, biomedical engineer, other supportive staff, ancillary service ସବୁକିଛି ଏଠି ଆଭେଲେବୁଲ୍ ଆଜି ସନ୍ଧ୍ୟା ସୁଦ୍ଧା ହେଇଯାଇଛି ଆପଣଙ୍କର।
ମୁଖ୍ୟ ଜିନିଷ ହେଉଛି।
ସାନିଟାଇଜେସନ୍ କରିବା ସେ ଅଞ୍ଚଳକୁ କେମିତି କରାଯାଏ ସାନିଟାଇଜେସନ୍?
ସାନିଟାଇଜ ତାର ପ୍ରିକସନାରୀ ମେଜର୍ସ ଯେଉଁଟା ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟସ୍, ଯଦି ଗୋଟେ ପେସେଣ୍ଟ ଆଡ଼ମିସନ୍ ହେଲା, ତାର personal protective equipments, each and every staff will wearing the protective measures ଏବଂ ପର୍ସନାଲ ପ୍ରୋଟେକ୍ଟିଭ ଇକ୍ୱିପମେଣ୍ଟ ଜରିଆରେ ସେ ଲୋକକୁ ଟ୍ରିଟମେଣ୍ଟ କରାଯିବ। ଏବଂ ତାକୁ ନୂଆ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ବର୍ତ୍ତମାନ ନୂଆ ଗାଇଡ଼ଲାଇନ୍ କାଲି ଆମକୁ ଦେଇଛନ୍ତି। ସବୁ କୋଭିଡ଼ ହସ୍ପିଟାଲ ଯେଉଁମାନେ ମ୍ୟାନେଜ୍ କରିବେ, ସେମାନଙ୍କ ପାଇଁ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟର ପୁରା ନୂଆ ସିଷ୍ଟମ୍ ଆମକୁ ସେମାନେ ଡାଇରେକ୍ସନ୍ ଦେଇଦେଇଛନ୍ତି ଏବଂ ସେ ପ୍ରୋଟୋକଲ୍ ଗାଇଡ଼ଲାଇନ୍ ଅନୁସାରେ ଆମେ ବାୟୋମେଡ଼ିକାଲ ୱେଷ୍ଟ ମ୍ୟାନେଜମେଣ୍ଟ କରିବୁ, ସୋ that proper disposal ସିଷ୍ଟମଟାକୁ ଆମେ ଯଦି ମେଣ୍ଟେନ୍ କରିପାରିବୁ, ତାର ବ୍ୟାଡ୍ ଇଫେକ୍ଟ ଅନ୍ୟମାନଙ୍କ ଉପରେ ପଡ଼ିବ ନାହିଁ।
ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।